ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ହେଲେ ପୋଲିସ ଅଧିକାରୀ। ପାରାଦୀପ ଅଭୟଚାନ୍ଦପୁର ପୋଲିସ ଦଳେଇ ସାହିକୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଏଏସ୍ଆଇ। ଗଡ଼ଦଳେଇ ସାହିର ତ୍ରିନାଥ ଲେଙ୍କାଙ୍କ ନାଁରେ ଅଭୟଚାନ୍ଦପୁର ଥାନାରେ ଏକ ମାମଲା ରହିଥିଲା। ହେଲେ ଦୀର୍ଘ ଦିନରୁ ତ୍ରିନାଥ ଫେରାର ଥିଲେ। ତେବେ ତ୍ରିନାଥ ଗାଁକୁ ଆସିଥିବା ଖବର ପାଇବା ପରେ ପୋଲିସର ଏକ ଟିମ୍ ଗାଁରେ ଚଢ଼ଉ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଗାଡ଼ିରେ ବସାଉଥିବା ବେଳେ ହଠାତ୍ ଗ୍ରାମବାସୀ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଏସ୍ପିଙ୍କ ସମେତ ଲକ୍ ଥାନା ଆଇଆଇସି ପହଞ୍ଚି ଗାଁକୁ ସିଲ୍ କରିଥିବା ଜଣାପଡ଼ିଛି। ସେପଟେ ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାରାଦୀପ ଏସ୍ପି ନିମାଇ ଚରଣ ସେଠୀ।
ସେ ଆମର ତ୍ରିନାଥ ଦଳେଇ ବୋଲି ଜଣେ ଅଛି ଆଣ୍ଟି ସୋସିଆଲଟେ ପାରାଦୀପଗଡ଼ର, ତା ନାଁରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା ଅଗଷ୍ଟ ମାସରେ ଦାଦାବଟି ଉପରେ। ସେ ଫେରାର ହେଇଯାଇଥିଲା କେସ୍ ପଲା ପରେ ଆମେ ଖବର ପାଇଲୁ ସେ ଆଜି ଅଛି, ସେ ଗାଁ ପାଖରେ ଗୋଟେ ଜାଗାରେ ଠିଆ ହେଇଛି, ଦଳେ ତାସ ଖେଳୁଛନ୍ତି। ସେ ଖବର ପାଇ ତାକୁ ଆପ୍ରିହେଣ୍ଡ କରି ବସେଇଲା ବେଳେ ଗାଡ଼ି ଭିତରେ ସେ ପାଟି କଲା। ପାଟି ଶୁଣି ତା ମା ଆଇଲା। ମା ଆସିକିରି ଯେତେବେଳେ ହୋ ହଲ୍ଲା କଲା ଗାଁରେ, ଲୋକ ଜବରଦସ୍ତି ତାଠୁ ଆମର ଆସଲ୍ଟ କରିକିରି ଦୁଇ ଜଣ ସବ୍ ଇନ୍ସପେକ୍ଟରଙ୍କୁ ନେଇଗଲେ ସେ ମୁଦଲ। ଆମର ଯେଉଁ ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣଙ୍କର ହେଡ଼୍ ଇଞ୍ଜୁରି ହେଇଛି, ସ୍ୱେଲିଂ ଇଞ୍ଜୁରି, ଆଉ ଜଣଙ୍କର ବାଁ ହାତରେ ହେଇଛି ଇଞ୍ଜୁରି।